ବାତ୍ୟା ଦାନା ଆଣିଲା ସୁ ସୁ ପବନ ସାଙ୍ଗକୁ ଝିପି ଝିପି ବର୍ଷା। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଅଞ୍ଚଳରେ ଦେଖାଦେଇଛି ବାତ୍ୟା ଦାନାର ପ୍ରଭାବ। ସୁ ସୁ ପବନ ସାଙ୍ଗକୁ ଝିପିଝିପି ବର୍ଷାରେ ଭିଜାଇ ଦେଉଛି ସାରା ଅଞ୍ଚଳ। ଚତୁର୍ଦିଗ ଶୂନଶାନ। ଲୋକମାନେ ଚିନ୍ତାମଗ୍ନ ହୋଇ ବସିଛନ୍ତି ଘର କଣରେ। କେତେବେଳେ ଯେ କେଉଁ ରୂପ ଧରି ବାତ୍ୟା ଦାନା ତାର କାୟା ବିସ୍ତାର କରିଦେବ, ସେହି ଚିନ୍ତାରେ ଜନସମାଜ। ପୂର୍ବ ସୂଚନା ଅନୁସାରେ ବାତ୍ୟାର ଭୟାବହ ପରିସ୍ଥିତି ସୃଷ୍ଟି ହୋଇପାରେ ବୋଲି ସତର୍କ ଦିଆଯାଇଥିବା ବେଳେ ମଣିଷ ମନରେ ସୃଷ୍ଟି ହୋଇଥିଲା ବାତ୍ୟାର ଆତଙ୍କ। ଯେଉଁ ଆତଙ୍କ କି ବାତ୍ୟାର ପୂର୍ବରୁ ମଣିଷ ମନରେ ଘାରି ହୋଇ ରହିଥିଲା। ଚାତକ ପକ୍ଷୀ ପରି ଜନସମାଜ ଚାହିଁ ରହିଥିଲେ ବାତ୍ୟାର ଆଗମନ ସମୟକୁ। କେତେବେଳେ କେଉଁ ରୂପରେ ବାତ୍ୟା ସ୍ଥଳଭାଗ ଛୁଇଁବ ଆଉ ବାତ୍ୟାର ଗତିପଥ କେମିତି ରହିବ, ସେହି ଚିନ୍ତା ମଣିଷ ମନରେ କେବଳ ଘାଣ୍ଟି ହେଉଥିଲା। ବାତ୍ୟା ଦାନା ସ୍ଥଳଭାଗ ଛୁଇଁ ସାରିଛି। ସ୍ଥଳଭାଗ ଛୁଇଁବା ପରେ କ୍ଷୟକ୍ଷତିର ସୂଚନା ମିଳୁଛି। କିନ୍ତୁ କେନ୍ଦୁଝର ଜିଲ୍ଲାରେ ସେମିତି କିଛି କ୍ଷୟକ୍ଷତିର ସୂଚନା ବର୍ତ୍ତମାନ ସୁଦ୍ଧା ମିଳିନାହିଁ। ଝିପିଝିପି ବର୍ଷା ସାଙ୍ଗକୁ ସୁ ସୁ ପବନରେ ବାତ୍ୟା ଦାନା ତାର ପ୍ରଭାବ ବିସ୍ତାର କରିଛି। ତଥାପି ମଣିଷ ମନରେ ଭୟ ରହିଛି, ବାତ୍ୟା ଦାନା ଦାଉ ସାଧିବ କି? କେତେବେଳେ ବର୍ଷା ପ୍ରଭାବ ବଢ଼ିଯାଉଥିବା ବେଳେ କେତେବେଳେ ପବନର ଗତି ବଢ଼ିଯାଉଛି। ଏହି ପରିସ୍ଥିତିରେ ଲୋକଙ୍କ ମନରେ କୋକୁଆ ଭୟ ଜାତ ହୋଇଯାଉଛି। ପୂର୍ବ ବାତ୍ୟାର ଭୟ ରହିଥିବା ଅଞ୍ଚଳବାସୀ ଏବେ ମଧ୍ୟ ପୂର୍ବ ବାତ୍ୟାର ଛାତିଥରା ଦୃଶ୍ୟକୁ ମନେ ପକାଇ ଭୟଭୀତ ହୋଇଯାଉଛନ୍ତି। ଆଜି ଦିନସାରା ଝିପିଝିପି ବର୍ଷା ସାଙ୍ଗକୁ ସୁ ସୁ ପବନରେ କବଳିତ କରି ରଖିଛି ସାରା ଅଞ୍ଚଳକୁ। ଚତୁର୍ଦିଗ ଶୂନଶାନ ପରିବେଶ। ଡାକବାଜି ଯନ୍ତ୍ର ଦ୍ୱାରା ସରକାର ଘୋଷଣା କରି ସମସ୍ତଙ୍କୁ ସତର୍କ କରାଇଥିବା ବେଳେ ଲୋକମାନେ ଘରୁ ବାହାରକୁ ବାହାରୁ ନଥିବା ଦୃଶ୍ୟ ଦେଖିବାକୁ ମିଳିଛି। କେବଳ ଯେ ଲୋକମାନେ ଘର ଭିତରେ ରହିଛନ୍ତି ତାହା ନୁହଁ, ପଶୁପକ୍ଷୀଙ୍କୁ ମଧ୍ୟ ଘର ମଧ୍ୟରେ ଆବଦ୍ଧ କରି ବାହାରକୁ ଛାଡ଼ି ନଥିବା ଦୃଶ୍ୟ ଦେଖିବାକୁ ମିଳିଛି। ବର୍ଷାର ପ୍ରଭାବରେ ଚାଷ ଉପରେ କ୍ଷତି ଘଟାଇପାରେ ବୋଲି ଅନୁମାନ କରାଯାଉଛି। ଧାନ କ୍ଷେତରେ କିଛି କିଛି ଧାନ ସମ୍ପୂର୍ଣ୍ଣ ପାଚି ଯାଇଥିବା ବେଳେ ଧାନ ଖଳାକୁ ଆସିବା ପାଇଁ ଅପେକ୍ଷା କରିଥିଲା। କିନ୍ତୁ ବାତ୍ୟାର ସୂଚନା ମିଳିବା ପରେ କ୍ଷେତରୁ ଧାନକୁ ଖଳାକୁ ଆଣିବା ସମ୍ଭବ ହୋଇନଥିଲା। ସେହି ପାଚିଲା ଧାନ କ୍ଷେତରେ କ୍ଷତି ଘଟାଇପାରେ ବୋଲି ଅନୁମାନ କରାଯାଉଛି। ସାରା ଦୁନିଆକୁ ଏକ ଭୟର ବାତାବରଣ ସୃଷ୍ଟି କରିସାରିଥିବା ବାତ୍ୟା ଦାନା ଏବେ ସାରା ଅଞ୍ଚଳକୁ କବଳିତ କରି ରଖିଛି। କେଇଟା ମୁହୂର୍ତ୍ତ ପରେ ବାତ୍ୟା ଚାଲିଯିବାର ସୂଚନା ମିଳୁଥିବା ବେଳେ ସେହି କେଇଟା ମୁହୂର୍ତ୍ତ ସମୟକୁ ଲୋକମାନେ ହଜମ କରିବା କଷ୍ଟକର ହେଉଛି। ବାତ୍ୟା ଦାନା ଏ ଅଞ୍ଚଳରେ ସେମିତି କିଛି କ୍ଷୟକ୍ଷତି ଘଟାଇ ନଥିବା ଯୋଗୁଁ ଲୋକମାନେ ଆଶ୍ୱସ୍ତି ଲାଭ କରୁଛନ୍ତି। ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି, ଏତିକିରେ ବିଦାୟ ନେଇଯାଉ ବାତ୍ୟା ଦାନା। କେବଳ ବର୍ଷା ବ୍ୟତୀତ ଏ ଅଞ୍ଚଳ ପାଇଁ ସେମିତି କିଛି ବିପଦ ସଂକେତ ନଥିବା ଯୋଗୁଁ ବାତ୍ୟାର ଏ ଅଞ୍ଚଳ ପାଇଁ ବଡ଼ ଧରଣର ପ୍ରଭାବ ରହିବ ନାହିଁ ବୋଲି ଲୋକମାନଙ୍କ ମନରେ ବିଶ୍ୱାସ ରହିଛି। ପାଟଣାରୁ ଦେବାନନ୍ଦ ମହାନ୍ତଙ୍କ ରିପୋର୍ଟ, AB news.